ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ବିଜୁ ଜନତା ଦଳ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ସରକାର ସୁଭଦ୍ରା ଯୋଜନା ଭଳି ବହୁ ମିଥ୍ୟା ପ୍ରତିଶ୍ରୁତି ସହ ଲୋଭ ଦେଖାଇ ଲୋକଙ୍କଠାରୁ ଭୋଟ ନେଇ ସରକାର ଗଠନ କରିଛି। ବର୍ତ୍ତମାନ ଲୋକଙ୍କଠାରୁ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ପଇସା ଲୁଟିବାରେ ଲାଗିଛି। ନାରୀମାନେ କୌଣସି ସ୍ଥାନରେ ସୁରକ୍ଷିତ ନୁହନ୍ତି, ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ନାରୀ ଜାତି ନିଜର ସମ୍ମାନ ଏବଂ ନ୍ୟାୟ ପାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରକୁ ପୁଣି 24 ବର୍ଷ ବନବାସ ପଠାଇବେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବ୍ରହ୍ମପୁରରେ ଆୟୋଜିତ ଭବ୍ୟ ମହିଳା ସମାବେଶ। ଏ ଅବସରରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁକି ଗୋଟେ ସୁରକ୍ଷିତ ଏବଂ ସମ୍ମାନଜନକ ସମାଜ ଗଢ଼ିବାରେ ବିଶ୍ୱାସ କରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁ ହିଁ ସେ ଲୋକ ଯିଏ ପ୍ରଥମ ଥର ପାଇଁ ପଞ୍ଚାୟତି ରାଜ ବ୍ୟବସ୍ଥାରେ 33% ମହିଳା ସଂରକ୍ଷଣ କରିକି ଦେଖେଇଥିଲେ ଏବଂ ଅଧିକାରୁ ଅଧିକା ମହିଳା କେମିତି ସମାଜ ଗଠନରେ, ସମାଜରେ ନେତୃତ୍ୱ ନେବାର ଭୂମିକା ନେବେ, ତାର ବ୍ୟବସ୍ଥା କରିଥିଲେ। ଏବଂ ପରବର୍ତ୍ତୀ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ସିଏ ମହିଳାମାନଙ୍କୁ ଅଧିକାରୁ ଅଧିକା ସଂଖ୍ୟା ବିଧାନସଭା, ସଂସଦ ଏବଂ ଜିଲ୍ଲା ପରିଷଦ ପଠାଇବା ସହିତ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ପାଇଁକି SHG ମାଧ୍ୟମରେ 70 ଲକ୍ଷରୁ ଅଧିକା ମହିଳାଙ୍କୁ ଇକୋନୋମିକାଲି ଏମ୍ପାୱାର୍ଡ କଲେ, ସଶକ୍ତ କଲେ ଆଉ ତାଙ୍କୁ ଟ୍ରେନିଂ ଦେଲେ, ତାଙ୍କର ଉଦ୍ୟମିତା ବଢ଼େଇଲେ। ଏମିତି ଗୋଟେ ସମାଜର ଯେଉଁ ଟ୍ରାନ୍ସଫର୍ମେସନ ହେଲା, ଯେଉଁ ବିପ୍ଳବ ହେଲା, ତାକୁ ତାର ସୂତ୍ରଧାର ନବୀନ ବାବୁ ଥିଲେ। ତେଣୁ ଏଇ କଥାକୁ ଓଡ଼ିଶାର ଏବଂ ବ୍ରହ୍ମପୁରର ମହିଳାମାନେ ଭଲ ଭାବରେ ଜାଣନ୍ତି ଏବଂ ତା ଉପରେ ଆଜିର ଯେଉଁ ସରକାର, ବିଜେପି ସରକାର, ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରୁଛି। ସୁଭଦ୍ରା ଯୋଜନା ନାଁରେ 2000, 4000, 5000 ଦେଇକି ତାଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛି। ମୁଁ ଭାବୁଛି ଯେ ଓଡ଼ିଶାର ମହିଳାମାନେ ସ୍ୱାଧୀନତାର ରସ ଚାଖି ସାରିଲେଣି ଏବଂ ସେମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହୃତ ହେବେ ନାହିଁ। ସେମାନେ ଚାହୁଁଛନ୍ତି ସଶକ୍ତ ହେବା, ସେମାନେ ଚାହୁଁଛନ୍ତି ଏମ୍ପାୱାରମେଣ୍ଟ, ସେମାନେ ଚାହୁଁଛନ୍ତି ସମ୍ମାନ, ସମାଜରେ ମୁଣ୍ଡ ଟେକିକି ଚାଲିପାରିବେ, ପରିଚୟ, ସ୍ୱତନ୍ତ୍ର ପରିଚୟ ପାଇପାରିବେ ଏବଂ ସମାଜର ନେତୃତ୍ୱ ନେବେ, ତା ପାଇଁ ଓଡ଼ିଶାର ମହିଳାମାନେ ରେଡି ହେଲେଣି। ତେଣୁ ବିଜେପି ଯେଉଁ ମହିଳାମାନଙ୍କୁ ଗୋଟେ ବକ୍ସାରେ ପୂରେଇକିରି ତାଙ୍କୁ ଲୁଚେଇକି ରଖିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ସମାଜରେ ଭୂମିକା ନ ଦେବା ପାଇଁ ଚେଷ୍ଟା କରୁଛି, ସେଇଟା କେବେ ବି ସଫଳ ହେବନି ଏବଂ ୟା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।
ସୁସ୍ଥ ସମାଜ ଗଠନ ପାଇଁ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଆଗାମୀ ଦିନରେ ସେମାନଙ୍କ ସମ୍ମାନ, ସୁରକ୍ଷା, ଅଧିକାର, ନ୍ୟାୟ ପାଇଁ ଏକାଠି ହୋଇ ଲଢ଼ିବାର ସମୟ ଆସିଛି ବୋଲି ଆୟୋଜିତ ମହିଳା ସମାବେଶରେ ଉପସ୍ଥିତ ନେତୃମଣ୍ଡଳୀ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଲୋପାମୁଦ୍ରା ବକ୍ସିପାତ୍ର, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ଲେଖାଶ୍ରୀ ସାମନ୍ତରାୟ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ସାହୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭଗବାନ ଗନ୍ତାୟତ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ସୁବାସ ମହାରଣା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ସଂଘମିତ୍ରା ସ୍ୱାଇଁ ଏବଂ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଗଞ୍ଜାମର ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସମେତ ବ୍ରହ୍ମପୁରର ମହିଳା କର୍ପୋରେଟର ଏବଂ ନେତ୍ରୀମାନେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାନେତ୍ରୀ ତଥା ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ସଭାପତିତ୍ୱ କରିଥିବା ବେଳେ ଗଞ୍ଜାମ ଜୋନ୍ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ମମତା ବିଶୋଇ ସୁପରିଚାଳନା କରିଥିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସୁନ୍ଦର ଆୟୋଜନରେ ଗଞ୍ଜାମ ଜିଲ୍ଲାର ଶତାଧିକ ବିଜୁ ପ୍ରେମୀ ମହିଳାମାନେ ଆନନ୍ଦ ଏବଂ ଉତ୍ସାହ ସହିତ ଭାଗ ନେଇଥିଲେ। Bureau report, Om TV Odisha.
Ganjam ଜିଲ୍ଲାର ବ୍ରହ୍ମପୁର ସହରଠାରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ଆଜି ପାଳନ କରାହେଉଛି। ଏବଂ ଏହି ଅବସରରେ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ମନେ ପକାଇବା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 33% ସଂରକ୍ଷଣ କରିଥିଲେ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ 50% ସ୍ଥାନ ସଂରକ୍ଷଣ କରି ଆଜି ୱାର୍ଡ଼ ମେମ୍ବର ଠାରୁ MLA ପର୍ଯ୍ୟନ୍ତ ମହିଳାଙ୍କୁ ସଶକ୍ତ କରିପାରିଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି, ତାଙ୍କର ସାମାଜିକ ପ୍ରତିପତ୍ତି ପ୍ରତିଷ୍ଠା କରିପାରିଛନ୍ତି। କିନ୍ତୁ ଯେତେବେଳେ ସରକାର, ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କର ସଶକ୍ତ କଥା ଚିନ୍ତା କରୁଥିଲେ। ବର୍ତ୍ତମାନ ସରକାର, ଭାରତୀୟ ଜନତା ପାର୍ଟିର ସରକାର 18 ମାସ ଭିତରେ ମହିଳାଙ୍କୁ ସେତେ ନିର୍ଯାତନା ଦେଇଛନ୍ତି ଏବଂ ମହିଳାମାନଙ୍କର ନିର୍ଯାତନା ଏତେ ବଢ଼ିଯାଇଛି, ଆଜି 18 ମାସ ଭିତରେ 50,000 ମହିଳା ନିର୍ଯାତିତା ହେଲେଣି ଏବଂ 4000 ମହିଳାଙ୍କୁ ଦୁଷ୍କର୍ମ କରାହେଲାଣି। କେବଳ ରାଜଧାନୀରେ 139% ନିର୍ଯାତନା ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ଯାହାକି ସାରା ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିଛି। ଆଜି ଜାତୀୟ ନ୍ୟାୟ ସଂହିତାକୁ ଯେତେବେଳେ କାର୍ଯ୍ୟକାରିତା କରିବା ଦିଗରେ ମଧ୍ୟ ଓଡ଼ିଶା 28ତମ ରାଜ୍ୟ ମଧ୍ୟରେ ଠିଆ ହେଇଛି। ତେଣୁ ଆମେ ଯେତେବେଳେ ନ୍ୟାୟ କଥା କହୁଛୁ, ମହିଳାଙ୍କ ସୁରକ୍ଷା କଥା କହୁଛୁ, ଯେତେବେଳେ ମହିଳାମାନଙ୍କର ଆର୍ଥିକ ସ୍ଥିତି କଥା କହୁଛୁ, ସେହି ସମୟରେ ଓଡ଼ିଶା ତଳ ଆଡ଼ୁ 3 ନମ୍ବର ହେଇଛି। ଏଇଟା କେତେ ଦୁଃଖର କଥା। ତେଣୁ ଆଜି ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାକୁ ଶୃଙ୍ଖଳିତ ଭାବରେ ରଖିଥିଲେ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ, ଆର୍ଥିକ ସ୍ଥିତି ସୁପରିଚାଳନା କରୁଥିଲେ, ଆଜି ସେ ସମସ୍ତ ଭୁଷୁଡ଼ି ପଡ଼ିଛି। ତେଣୁ ଏ ସରକାର ହେଉଛି ଲୁଟେରା ସରକାର, ଯିଏକି ଲୋକଙ୍କ ପକେଟରୁ ନେଇ ରାଜ୍ୟ ଚଳାଇବାର ଚିନ୍ତା ରଖିଛନ୍ତି। ଲୋକଙ୍କ ପକେଟରୁ ଟାଣିକି ନେଇକି ପଇସା ତାଙ୍କ ନେତା ମନ୍ତ୍ରୀଙ୍କ ପକେଟ ଗରମ କରୁଛନ୍ତି। ସେଇଭଳିଆ ଗୋଟେ ଶୋଷଣକାରୀ ସରକାର, ଗୋଟେ ଲୁଟେରା ସରକାର, ଗୋଟେ ନିକମ୍ମା ସରକାର, ଗୋଟେ ଅତ୍ୟାଚାରୀ ସରକାର। ଏଇ ସରକାର ଥିବା ସମୟରେ ଏଇ 18 ମାସ ଭିତରେ କୃଷକମାନେ ନିର୍ଯାତିତ ହେଇଛନ୍ତି, ମହିଳାମାନେ ନିର୍ଯାତିତ ହେଇଛନ୍ତି, ଦଳିତ ଆଦିବାସୀ ନିର୍ଯାତିତ ହେଇଛନ୍ତି ଏବଂ ସମଗ୍ର ଜନସାଧାରଣ ଆଜି କ୍ରମାଗତ ଭାବରେ ଦରବୃଦ୍ଧିର ଶିକାର ହେଇଛନ୍ତି, ଅତ୍ୟାଚାରର ଶିକାର ହେଇଛନ୍ତି, ଶୋଷଣର ଶିକାର ହେଇଛନ୍ତି। ତେଣୁ ଏ ସରକାରକୁ ତୁରନ୍ତ ବିଦା କରିବା ପାଇଁ ଆଜି ମହିଳାମାନେ ସଂକଳ୍ପ ନେଇଛନ୍ତି। ରାଜରାସ୍ତାକୁ ଓହ୍ଲାଇବେ। ପରିବାର ଠାରୁ ଆଜି ରାଜରାସ୍ତା ପର୍ଯ୍ୟନ୍ତ ମହିଳାମାନେ ଏହି ଶୃଙ୍ଖଳା ପାଇଁ, ଏ ସଶକ୍ତିକରଣ ପାଇଁ ଏବଂ ଯେଉଁ ନିର୍ଯାତିତା ହେଉଛନ୍ତି ତାରି ପାଇଁ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି। ତେଣୁ ଏହି ସରକାର ପୁଣି ଥରେ, ଯେଉଁମାନେ ଆଣିଥିଲେ ସରକାରକୁ କୃଷକ ଏବଂ ମହିଳା, ପୁଣି ଥରେ ଏଇ ବିଜେପି ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବେ। 24 ବର୍ଷ ଯେମିତି ବନବାସରେ ଥିଲା ବିଜେପି ସରକାର, ସେଇ ବନବାସରେ ପୁଣି 24 ବର୍ଷ ଯିବ। ଏଇଟା ମହିଳାମାନଙ୍କର ସଂକଳ୍ପ।